ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଏଇଟା କୋଳଥ ଡାଲି କରିଦେଇଛି, ଆମର ଦେଶୀ କୋଳଥ। ଆଉ ଏଇଟା ମାନେ ଏଇ ଡାଲିର ଏତେ ଭିଟାମିନ୍ସ, ମାନେ ଏତେ ଯେ ପ୍ରଚୁର ପରିମାଣରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଝୋଳ, ଏଇଟା ମୋ ପୁଅ ଝିଅଙ୍କୁ ଏବେ ଦେବି। ଦେଖନ୍ତୁ, ତାତିଲା ତାତିଲା ଝୋଳ ହେଇଛି। ଆଉ ଏବେ ଏ ଝୋଳଟା ତାକୁ ଆଗରୁ କାଢ଼ି ଦେଇକି ଦେବି। ଆଉ ପିଲାମାନଙ୍କୁ ଆପଣମାନେ ବି ଦିଅନ୍ତୁ ଖାଲି ପେଟରେ, ଏଇଟା ବହୁତ ଭଲ। ଆଉ ମୁଁ ବି ପିଇବି ଏବେ। ଆଉ ଦେଖନ୍ତୁ, ତା ଡାଲିର ଏଇଟା ମାନେ ଡାଲିଟା ଏମିତି ରହିଗଲା, ଆଉ ତା ଝୋଳରେ ବହୁତ ମାନେ ଭିଟାମିନ୍। ଏବେ ପିଲାମାନଙ୍କୁ ଦେବି ପିଇବା ପାଇଁ।
ମୋ ପଇସା ଦେଲ ନାଇଁ ବା, ପଳେଇଲ ହେନ୍ତି ନା। ମୋ ପଇସା ଦେଲ ନାଇଁ।
ତୋ ପଇସା?
ହୁଁ।
ଜମା।
ଦିଅ ଏବେ।
ତୁ କାଲି ଝିଅ ଏଇଟା କରିକି ରଖିଥିଲୁ ବୋଧେ। ଇଏ କାହାକି ଏଇଟା କରିଥିଲା ବୋଧେ।
ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ କ'ଣ ଅଣା ହେଇଛି ଆଜି ଆମର ବଜାରରୁ। ବେଗି ବେଗି କାଢ଼େ ଫଟାଫଟ। ଆଳୁ, ପିଆଜ, ଆହୁରି କୋବି, ଫୁଲକୋବି। ଫ୍ରେଣ୍ଡସ୍, ଭାତ ହେଇସାରିଲାଣି। ପିଲାମାନେ ଏବେ ସ୍କୁଲ ଯିବେ। ଆଉ ସେମାନେ ତ ଇଟଲି ଖାଇ ଦେଇଛନ୍ତି। ବେବି, ଇଟଲି ଖାଇଛୁ? ଆଉ ଏଇଟା କାଲି ସିମିଆ ରଖିଦେଇଥିଲି, ଦେଖ କେମିତି ହେଇକି ସିମିଆ ରହିଛି। ବେବି ଖାଇଛି ଇଟିଲିକୁ ଆଳୁ ଝୋଳ। ଦେଖ ବେବି, ସେ ହେଉଛି ବିନା ମେକଅପ୍ରେ। ଦେଖନ୍ତୁ, ଆମର ଏବେ ହେଇଛି କୋବି ଭଜା ଆଉ ଚଟଣି, ଶାଗ ଭଜା ଆଉ ଡାଲି। ବେବି ଯାଇସାରିଲାଣି ସ୍କୁଲ। ଏବେ ରାଜା ଯିବ ନାହିଁ ଆଜି ସ୍କୁଲ। ଭାତ ଡାଲି ଖିଆ। ହେନୁ ବଦଳିକି ଆସିବୁ।
ମହୋତ୍ସବ ଆଉ ଇଚ୍ଛା ନାହିଁ ମୋର। ତୁଇ ଦେଖମା କହ, ଏଇ ତୁଇ ଦେଖମା କହ, କାଲକି ନେଇ ଆସୁ। ନା, କାଲକି ମୁଁ ବ୍ଲକ ଆସିବି।
ମେଡିକାଲରୁ ଆସିଲା ଯେ ବଦଳିକି।
ମୋ ବହୁତ ଛୁଆଁ ବାଜୁଛି ମେଡିକାଲରେ। ଏତେ ପରିଷ୍କାର ପରିଚ୍ଛନ୍ନ।
ହେ ଆଡ଼େ ଦେଖୁଛନ୍ ଆଡ଼େ। ମିଞ୍ଜା ଆଇଛି। ମିଞ୍ଜା, ମିଞ୍ଜା ରହିବୁ ଆଜି ନା ମହୋତ୍ସବ ଦେଖିଯିବୁ? ତୋ ମା ଘରେ ଏବେ ଆସୁଥିବେ ପରା, ନାଇଁ?
ଫଟୋ କାଢ଼ିଯିବ ନା। ଟିଭି ସିଟ୍ ବେଲ୍ଟ ଲଗେଇକି ରଖାଯାଇଛି।
ଟିଭି ସିଟ୍ ବେଲ୍ଟ ଲଗାଯାଇଛି। ବୋଉ ମେଡ଼ିକାଲରୁ ଆଇଲା ଯେ ଲୁଗାପଟା ହେଠା ରଖିଦେଇକି ଉଦା ଲୁଗାରେ ଗଲା ଘର ଭିତରକୁ, ତାପରେ ଆଇଲା। ଏମାନେ ସବୁ ଗଲେ, ଆମର ଘର ଛୁଆଁ କରିଦେଲେ ମେଡ଼ିକାଲରେ ଆସିକି। ଫ୍ରେଣ୍ଡ, ସେଇଟା ମାନେ ବାପା ବୋଉ ଆସିଛନ୍ତି, ଫୁଲବାଣୀ ମେଡ଼ିକାଲ ଯାଇଥିଲେ। ଆଉ ଫୁଲବାଣୀ ମାନେ ବାପାଙ୍କର ନାଇଁକି କିଏ ଗୋଟେ ଗୁଣି କରିଦେଇଛି। ଆଉ ଦୁଇ ଜଣଙ୍କୁ ଦେଖେଇଲେ, ସେମାନେ ଦୁଇ ଜଣ ସେମ୍ କଥା ହିଁ କହିଲେ, ଗୁଣି କରିଦେଇଛନ୍ତି ବୋଲିକି। ଆଉ ଯେଉଁ ଏଇ ପାଙ୍ଗଣ ନାଇଁକି, ଯେଉଁ କ'ଣ ଗୋଟେ ସେଇଟା ପାଙ୍ଗଣ, ସେ ପାଙ୍ଗଣ ପରା କରିଦେଇଛନ୍ତି, ପାଙ୍ଗିଛନ୍ତି ଯେଉଁ କୁହନ୍ତି, ଆଉ ସେମିତି କରିଦେଇଛନ୍ତି। ସେଥିପାଇଁ ଯାଇଥିଲେ, ଗୋଟେ ଗୁଣିଆ ପାଖକୁ ଯାଇଥିଲେ ଆଉ ମେଡ଼ିକାଲ ବି ଯାଇଥିଲେ। ତ ବାପାଙ୍କର ଡାଇବେଟିସ୍ ବଢ଼ିଯାଇଛି ବହୁତ। ଆଉ ଏ ନଖଟା ଯେଉଁ ଆପଣମାନଙ୍କୁ ଦେଖେଇଲି, ନଖଟା ଟୋଟାଲି ଭଲ ହେଉନି, ପାଣି ଭରି ହେଇ ମାନେ ପାଣି ବାହାରୁଛି ନଖରୁ। ଆଉ ସେଥିପାଇଁ ବାରମ୍ବାର ମେଡ଼ିକାଲ ଯାଉଛନ୍ତି। ଏଇଟା ମେଡ଼ିକାଲ ଗଲେ ଆଉ ଏଇଟା ଆଜି ଆମ ଠିକି ଆସିଥିଲେ। ଆଉ ଟିଭିଟା ତାଙ୍କର ବି ଖରାପ ହେଇଯାଇଛି, ତ ଟିଭିଟା ସେଥିପାଇଁ ସଜେଇକି ଧରିକି ଯିବୁ ବୋଲି ଏଇଟା ଟିଭିଟା ବି ଧରିକି ଆସିଛନ୍ତି। ଆଉ ଏଇଟା ତ ମୋ କାକାର ପୁଅ, ତାକୁ ଆମେ ମିଞ୍ଜା ମିଞ୍ଜା ବୋଲି ଏମିତି ଡାକୁ।
ତ ଫ୍ରେଣ୍ଡସ୍, ଏମିତି ଦୁଃଖର କଥା କ'ଣ କହିବି? ମୋର ତ ପୁଣି ଷ୍ଟୋନ୍ ଅପରେସନ୍ ହେବ, ଆଉ କେମିତି କ'ଣ ହେବ? ମୋତେ ତ ଭାରି ଭୟ ଲାଗୁଛି, ଡର ଲାଗୁଛି। ଷ୍ଟୋନ୍ ଅପରେସନ୍ କେମିତି କ'ଣ କରିବି? ଆଉ ଅଧିକ ଆଉ ଲୋକ କହୁଛନ୍ତି ଯେ ସେଇଟା ଅପରେସନ୍ ହେବନି, କୋଳଥ ଝୋଳ ବା କ'ଣ ପାଣି ସଫିସିଏଣ୍ଟ ପିଇବ ବୋଲେ ସେଇଟା ତାର ସିଏ ମାନେ ଖସିଯିବ ବୋଲି। କାହା କଥା କହିବୁ? ଆଉ ଡକ୍ଟର କହୁଛନ୍ତି ଯେ ଷ୍ଟୋନ୍ ଅପରେସନ୍ ହେଲେ ହିଁ ସେଇଟା କ୍ଲିଅର୍ ହେଇଯିବ। ତ ଫ୍ରେଣ୍ଡସ୍, ଏମିତି ପୁରା ବହୁତ ଦୁଃଖରେ ଏମିତି ଅଛୁ, ଆଉ କ'ଣ କରିବା? ବାପାଙ୍କର ବି ଇଆଡ଼େ ଏମିତି ଦେହ ଖରାପ। ଆଉ ଆଜି ମୋ ବୋଉକୁ ହେଟା ମୋ ବୋଉ ନାଇକି ମେଡ଼ିକାଲ ଗଲା ଯେ ହେଟା ଲୁଗା ମାନେ ହେଇ ବାହାରେ ରଖିଲା, ଓଦା ଗାମୁଛା ଗୋଟେ ମାଗିଲା, ତାପରେ ଯାଇ ଆମ ଘରକୁ ପଶିଲା ସିଏ। ତାପରେ ଆସିଲା ବେଳେ ପୁଣି ସେ ଲୁଗାଟା ପିନ୍ଧିକି ଆସିଲା। ଆଉ ମେଡ଼ିକାଲ ଗଲେ ସିଏ ହେମିତି ବାରଣ ତାର, ସେଥିପାଇଁ ଆମେ ଟିକେ ହସୁଥିଲୁ ଆଉ ତାକୁ ଦେଖିକି। କ'ଣ କରିବା ଫ୍ରେଣ୍ଡସ୍, ସେମିତି ତ ଦୁଃଖ ସୁଖ ଜୀବନରେ ଖାଲି ଚାଲିଛି ସବୁବେଳେ। ଅଧିକାଂଶ ଫ୍ରେଣ୍ଡସ୍ ଆମର ଦୁଃଖ। ଭଗବାନ ଖାଲି ଆମକୁ ମାନେ ଗଢ଼ିଛନ୍ତି ବୋଧେ ଖାଲି ଦୁଃଖ ଦେବା ପାଇଁ, ମୁଁ ସେମିତି ଭାବୁଛି। ଅଧିକାଂଶ ସମୟ ଦୁଃଖ, ମାନେ 100ରୁ 99% ହେଉଛି ଆମର ଦୁଃଖ, ଗୋଟେ ଥିବ କେତେବେଳେ ସୁଖ ଟିକେ। ଆଉ ମୁଁ ମାନେ ଭଗବାନଙ୍କୁ ବି ନିନ୍ଦା କରୁନି, ଭଗବାନ ମୋତେ ଢେର ସୁଖ ଦେଇଛନ୍ତି, ତାଙ୍କୁ ଲକ୍ଷେ ମୁଣ୍ଡିଆ ଜଗନ୍ନାଥଙ୍କର। ଫ୍ରେଣ୍ଡ, ଏମିତି ଦୁଃଖ ସୁଖ ଚାଲିଛି, କ'ଣ କରିବା? ତୁ ଯା ଭାତ ଖାଇବୁ ଏବେ। ଆମର ତୁଳସୀ ଗଛ, ତୁଳସୀ ବଣ। ବେବି ଉଠ। ମିଞ୍ଜା ଯାଉଛି, ମିଞ୍ଜା ମିଞ୍ଜା ଘାସି I ନା ଯା।
I ରୁହ ତମେ।
ସେ କାଁ କଲା ଜାଣିଛୁ? ଉଦା ଗାମୁଛା ପିନ୍ଧିକି ଘରକୁ ଗଲା।
ତୁ ଭଲ ତୁ ଆଉ କିଛି ନାହିଁ ହବୁ, ଭଲ ହବ, ଦେଖିବୁ, ରହିଥା।
ଅପରେସନ୍ ନାଇଁ ହେଲେ ଏମିତି ଭଲ ହେଇଯିବ।
ରହ।
ଅପରେସନ୍ ହବାକୁ ମୁଁ ନାଇଁ ବୋଲছে, ଯିବି ନାଇଁ ବୋଲছে। ତୁ ପରେ ରହୁଥିଲୁ ରେ ମିଞ୍ଜା?
ଏଟା କଣ ରହିଲି କାଣା?
ମୁଣ୍ଡିଆ ମାରୁଛି ସିଏ।
ସାଙ୍ଗରେ ଦେଖିଛୁ ତୋର ମାର ଆଇବେ ପରା।
ହଁ ତ।
ମତେ ନାଇଁ, ମତେ ଟିକେ ଦେହ ଖରାପ।
ମିଞ୍ଜା କାନ୍ଦବା ଗାଛେ।
ସିଆଡ଼େ ହେଇକି ଝିଅ।
ମିଞ୍ଜା ତାର ମା ବାପା ମନେ ପକେଇ କାନ୍ଦବା, ହେଠି କାନ୍ଦଲା।
ଡାଙ୍ଗୁଲୁ ଘର ଆଇବେ କଣ କାଲି ସରିବ?
ଆଜି ଲାଷ୍ଟ, କାଲି ଖାଲି ମୀନା ବଜାର ଦେଖିକି ଯିବ। ମୀନା ବଜାର ପୁଣି ବନ୍ଦ, ମୀନା ବଜାର ସେଟା।
ଆଜି ଆଇବ ଗାଇছে।
କଣ କଣ ଆଇଛନ୍ତି?
ରାମଦୋଳି ଦୋଳି ସବୁ ଆସିছে ତ।
କାଲି ସେ
ଭଳିଆ।
ସିଙ୍ଗର
ସବୁ ଆସିছে, ରାମଦୋଳି ସବୁ ଦୋଳି, ଏଇଟା ସେଟା ସବୁ ଆସିছে। ହୁଁ। କେ ଜାଣି ହେ ପଥରରେ। ଇଆଡ଼େ ଦେଖା, ଇଆଡ଼େ ଦେଖା, ଇଆଡ଼େ ଔଷଧୀୟ ଗଛ ଦେଖନ୍ତୁ ଫ୍ରେଣ୍ଡସ୍। ଏଇଟା ଗୋଟେ ହେଉଛି ଔଷଧୀୟ ଗଛ। ଏଇଟା ନାଇକି କେତେ ଗୁଡ଼ିଏ ଆମ ବାଡ଼ିରେ ଅଛି ଦେଖନ୍ତୁ। ଏଇଟା ପଞ୍ଚ ଫୁଟଣରେ ଆପଣମାନେ ଦେଖିପାରିବେ। ଏଇଟା ହେଉଛି ଚାଖୁଣ୍ଡା ମଞ୍ଜି। ଏଇଟା ଗୋଟେ କ'ଣ ହୁଏ କିଏ ଜାଣେ, ମୁଁ କିନ୍ତୁ ଜାଣିଛି ଏଇ ମଞ୍ଜି ହେଉଛି ଔଷଧ ମଞ୍ଜି। ଏ ଦେଖନ୍ତୁ, ସବୁ କିଛି କାଢ଼ି ଦେଇଛି, କମଳା ଆଉ ସେଓ ଆଉ ବଢ଼ିଆଳ କାଲି ଆଣିଦେଇଥିଲେ। ଦେଖନ୍ତୁ, ପାଚିବା କଥା, ପାଚି ନାହିଁ। ଏଇଟା ନେଇକି ଟିକେ, ଏଇଟା ଟିକେ ଲତ ଲତ କରୁଛି, ନେଇକି ଏଇଟା ପଚେଇ ଦେବି।
ଆଉ ସଫା ସେ ମାନେ ଏଇ କଭର୍ ଗୁଡ଼ାକ ସବୁ ସଫା କରିବି। ଏଇଟା ମୁଁ ପଚେଇକି ଆସୁଛି ଷ୍ଟୋର ରୁମ୍ରେ। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଦେଖନ୍ତୁ, ଏବେର ଖାଇବାରେ ହେଇଛି ଆମର ଆଳୁ ପକୋଡ଼ା ଆଉ ପକୁଡ଼ି, ଆଉ ଏଇଟା ଅଛି ସାଲାଡ଼, ମାନେ ମୂଳା ସାଲାଡ଼, ଚଟଣି ସହ ମୂଳା। ଆଉ ଏଇଟା କୋବି ଭଜା ଆଉ ଡାଲି ଆଉ ଶାଗ ଭଜା। ଏବେ ଆମର ଖାଉଛନ୍ତି। ଆଉ ଦେଖନ୍ତୁ, ଏଇଟା ପକୁଡ଼ି କରିଦେଇଥିଲି, ଏତିକି ଅଛି। ବେବି ଆସିଲେ ଖାଇବ। ଗୁଡ୍ ଇଭିନିଂ ଫ୍ରେଣ୍ଡ। ଦେଖନ୍ତୁ, ଏବେ ଆମେ ଯାଉଛୁ ମହୋତ୍ସବ ଦେଖି। ଆଜି ହେଲା, ଆଜି କେତେ ବେବି? କାଲି ସରିବ ନାଇଁ କି? ସୋ ଫ୍ରେଣ୍ଡସ୍, କାଲି ସରିବ ମହୋତ୍ସବ। ତ ଆଜି ହେଉଛି ଥାର୍ଡ଼ ପାଳି କି ଫୋର୍ଥ ପାଳିରେ?
ଆଜି କେତେ ହେଇଗଲାଣି? 5।
କେତେ ହେଲାଣି ଯେ ମନେ ବି ପଡ଼ୁନାହିଁ। ସୋ ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା। ବେବି ଏବେ ବାହାରୁଛି, ଦେଖନ୍ତୁ, ବେବି ବାହାରୁଛି। ରାଜା ବି ଯାଇଛି ୱାସରୁମ୍, ସେ ଆସିବ। ତା ବାପା ବି ୱାସରୁମ୍ ଯାଇଛନ୍ତି, ସେ ଆସିବେ, ତାପରେ ଆମେ ଯିବୁ। ଫ୍ରେଣ୍ଡସ୍, ଆଜି କ'ଣ କ'ଣ ହେଉଛି ମହୋତ୍ସବରେ ଆପଣମାନଙ୍କ ସହ ସେୟାର କରିବି। ଆପଣମାନେ ପ୍ଲିଜ୍ ମୋ ସହ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ତ ଟାଇମ୍ ହେଇଗଲାଣି ଏବେ 6:30। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା। ଫ୍ରେଣ୍ଡସ୍, ଏବେ ଆମେ ବାହାରିଲୁ। ଦେଖନ୍ତୁ, ବେବି ଯାଉଛି, ରାଜା ଲକ୍ ପକେଇକି ଆସୁଛି ଘର। ଭଲରେ ଲକ୍ ପକେଇଲୁ? ଯାଇକି ସିଢ଼ି ଉପରୁ ଆଇଲୁ। ହଁ, ଚାଲ। ଭିଡ଼ିଓ କରି କରି ଗଲେ ନିଜେ ପଡ଼ିଯିବ ଦୁଲ ଡାଲ ହେଇକିନା। ହେ ଷ୍ଟଲ୍ ରାକ ହେରା ବସିବା କଥା ବସି ନାହିଁ ନା? ଏ ଟଲି ହେ ଷ୍ଟଲ୍ ରାକ ବସିବା କଥା ବସି ନାହିଁ ନା? ଚାଲ ଚାଲ, ଇଆଡ଼େ ଆସ। ଦେଖନ୍ତୁ ସାଙ୍ଗମାନେ, ଏଇଟା ମାନେ ମହୋତ୍ସବ ଆଉ ଆମେ ପହଞ୍ଚି ଯାଇଛୁ ଏଠି। କ'ଣ କରିବି, ସବୁ କିଛି ମାନେ ଭିଡ଼ିଓ ତ କରିପାରିଥାନ୍ତେ, କ'ଣ ଭିଡ଼ିଓରେ ମାନେ କପିରାଇଟ୍ ଲାଗିଯାଉଛି, ସେଥିପାଇଁ ମୁଁ କରିନି। ଆଜି କେତେ ଲୋକ ହେଇଛନ୍ତି ଦେଖନ୍ତୁ ଆପଣମାନେ, ଆଗ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ସେଠିକି ଗଲେ ନାଇଁକି ମାନେ ଥଣ୍ଡା ହେବ ଥଣ୍ଡା ହେବ ଏମିତି କହୁଥିଲୁ, କିନ୍ତୁ କିଛି ବି ଥଣ୍ଡା ନାହିଁ, କିଛି ନାହିଁ। ମାନେ ଲୋକ ଏତେ ଗହଳି ଯେ ମୁଁ ସ୍ୱେଟର୍ ବି ପିନ୍ଧିନି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଗଛ ଆସିଛି, କେତେ ମାନେ ଉଦ୍ୟାନ ବିଭାଗ ଏଇଟା। ଫୁଲ ଗଛ, ଗୋଲାପ ଫୁଲ ଆଉ ସବୁ ପ୍ରକାର ଫୁଲ ଆସିଥିଲା। ଆଉ ରାମଦୋଳି ସବୁ ମାନେ ସବୁ କିଛି ଦୋଳି ଆସିଥିଲା। ଆଉ ଆଗଠୁ ନାଇଁକି ଏବେ ବହୁତ ଲୋକ ହେଉଛନ୍ତି ବି। ଯେଉଁ କରାହେଲାଣି ଆଗ ଆର ବର୍ଷରୁ ଏ ବର୍ଷ ବେଶୀ ଲୋକ ହେଇଛନ୍ତି। ଆଉ ତାପରେ ଆଉ ତ ଗୋଟେ ଦିନ ରହିଲା। ଆଉ ଆପଣମାନଙ୍କୁ welcome କରୁଛି, ଆପଣମାନେ ଆସନ୍ତୁ ଦେଖିବେ, ଗୋଟେ ଦିନ ଜମା ରହିଲା। ଆଉ ମହୋତ୍ସବ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡସ୍। ଦେଖନ୍ତୁ ସବୁ ଦୋଳି ଆସିଛି, ଆପଣମାନଙ୍କୁ ସବୁ ଦେଖେଇବି, ଯାହା ବି ହେବ ସବୁ ଦେଖେଇବି। ଭିଡ଼ିଓ ଟିକେ ଲଙ୍ଗ୍ ହଉ ପଛେ ସବୁ ଦେଖିବେ। ଦେଖନ୍ତୁ ଆମେ ଏଇଠି ଚାଉମିନ ଟିକେ, ଭେଜ୍ ଚାଉମିନ ଟିକେ ଏଇଠି ପିଲାମାନେ ଖାଇ ଦେଉଛନ୍ତି। ରାଜା ବେବିର ତ ବହୁତ ପସନ୍ଦ ଚାଉମିନ। ଆଉ ଦେଖନ୍ତୁ ଏଇଟା ବ୍ରେକ୍ ଡ୍ୟାନ୍ସ, ଏଇଠି ବସିବି କହୁଥିଲା, ମା ମୋ ମୁଣ୍ଡଟା ଏତେ ମାନେ ହେବ ଯେ ପୁରା ବାନ୍ତି କରି ପକେଇବି, ଆଉ ମୁଁ ଏଇଠି ପୁରା ବସି ଯାଉଛି। ବେବି କହୁଥିଲା ବସିବି, ମାନେ ଛାଡ଼ିଦେଲେ ତ କେତେ ବଡ଼ ମାନେ ଦୁର୍ଘଟଣା। ନାଇଁ ନାଇଁ, ଖାଲି ବାହାରୁ ଦେଖିବା ହିଁ ଭଲ ଏ ଜିନିଷ ଗୁଡ଼ାକ।
ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ। Break dance. ସୋ ଫ୍ରେଣ୍ଡସ୍, ଆଜି ଉମାକାନ୍ତ ବାରିକ ଆସିଥିଲେ। ତ ଦେଖନ୍ତୁ କେତେ ଲୋକମାନେ, ଆପଣମାନେ ତ ଦେଖିଲେ ଜାଣିପାରୁଥିବେ କେତେ ଲୋକ। ଆଉ ଦେଖନ୍ତୁ ମାନେ କେମିତି ହେଉଛନ୍ତି ସବୁ ଲୋକ ଗୁଡ଼ାକ।
ପହିଲା କରି ସମ୍ମାନୀୟ ଯେତେ ଅତିଥି ଅଛନ୍ ଆଉ ଯେତେ ମୋ ଠାରୁ ବଡ଼ ବଡ଼, ଯେତେ ମୋ ଯେମାନେ ବଡ଼ ଅଛନ୍, ଯେମାନେ ସମସ୍ତଙ୍କୁ ମୁଇଁ ଗୋଡ଼ ଧରିକି ଜୁହାର କରୁଛି। ଆଉ ମୋ ଦୋସ୍ତମାନଙ୍କୁ, ମୋ ଫ୍ରେଣ୍ଡମାନଙ୍କୁ, ସମସ୍ତଙ୍କୁ, ମା ବହେନମାନଙ୍କୁ, ସମସ୍ତଙ୍କୁ ବି ମୁଇଁ ନମସ୍କାର କରୁଛି। ଆହେ ବିଦ୍ୟାପତି ଦିଅ ଦିବ୍ୟ ଜ୍ଞାନ, ତୁମର ପୂଜା କରୁଛ ସବୁ ଦେବ ଜନ। ହେ ଗଣପତି, ହେ ଗଜବଦନ, ହେ ଗଣପତି, ହେ ଗଜବଦନ। ଓମ୍ ପରମ ତତ୍ତ୍ୱାୟ ନାରାୟଣାୟ ଗୁରୁଭ୍ୟୋ ନମଃ। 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 ଓମ୍ ଶ୍ରୀ ଶ୍ରୀ ଭୈରବୀ ଦେବାୟ ନମଃ ନମଃ। ହେ ଗଣପତି, ହେ ଗଜବଦନ।
ଘରେ ଆସିକି ଏବେ ପହଞ୍ଚିଲୁ। ମୋର ନାଇଁକି ବହୁତ ମାନେ ସେଠି ରହିକି ପେଟଟା କେମିତି ଟିକେ ଟାଣି ହେଲା, ପେଟ ଟାଣି ହେଲା, ପୁଣି କେମିତି ଗୋଟେ ମାନେ ଅଜବ ପ୍ରକାର ଲାଗିଲା ଯେମିତି। ସେଠୁ ସାଙ୍ଗେ ସାଙ୍ଗେ ସାର୍ଙ୍କୁ କହିକି ଗାଡ଼ିରେ ଏବେ ପଳେଇ ଆସିଲୁ। ଆଉ କ'ଣ କ'ଣ ଆଣିଛି ଫ୍ରେଣ୍ଡ, ଚାଲନ୍ତୁ ଦେଖିବା। ମୋର ତ ଦେହ ଖରାପ, ଆପଣମାନେ ଜାଣିଛନ୍ତି, ବହୁତ ସମୟ ପର୍ଯ୍ୟନ୍ତ ମୁଁ ରହିପାରିଲିନି ଆଜି। ମାନେ ସେଦିନ ଯେଉଁ ଯାଇଥିଲୁ ସେଇଦିନଠୁ ଆଜି ଟିକେ ଅଧିକ ସମୟ ରହିଲୁ। କ'ଣ କ'ଣ କିଣାକିଣି କରିକି ଆଣିଛି, ଚାଲନ୍ତୁ ଦେଖିବା। ଏସବୁ ମୁଁ ଏଇଟା କାଲିଠୁ କିଣିକି ଆଣିବି ବୋଲି ଭାବୁଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆର ଘୋଡ଼ଣୀ। ଆଉ ଦେଖନ୍ତୁ, ଗୋଟେ ମାନେ ଦୀପ ଦେବା ପାଇଁ କେତେ ସୁନ୍ଦର, ଦୀପ ନାହିଁ ତ ଆଳତି ଦେବା ପାଇଁ। ଆଉ ଏଇଟା ଗୋଟେ ପିତ୍ତଳ ଗିନା। ଏଇଟା କେତେ ନେଲା ଜାଣିଛନ୍ତି? ଏଇଟା ନେଲା 60 ଟଙ୍କା। ଆଉ ଏଇଟା ବି ମଧ୍ୟ 60 ଟଙ୍କା। ଏଇଟା ନେଲା 150 ଟଙ୍କା। ଦେଖନ୍ତୁ, ମାନେ ଏଇଟା ତମ୍ବାର, ତମ୍ବା କି ପିତ୍ତଳ ଏମିତି। ଆଉ ଏଇଟା ଦେଖନ୍ତୁ, ଏଇଟା ଘୋଡ଼ଣୀ ସହ, ଏଇଟା ତାର ଘୋଡ଼ଣୀ ସହ ଏଇଟା ନେଲା 150 ଟଙ୍କା। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନେଲା 120 ଟଙ୍କା। ଏସବୁ ଜିନିଷ ମୁଁ ଧରିକି ଆସିଲି। ଆଉ କାଲି ତ ଆପଣମାନଙ୍କୁ ଦେଖେଇଛି, ମୁଁ ଯାହା ବି ଯିବି ମୁଁ ଘରୋଇ ଜିନିଷ ହିଁ ଧରିକି ଆସିବି। ବେବି ଆଜି କିଣିବି କିଣିବି ହେଉଥିଲା, କ'ଣ କରିବା, ମୋ ପେଟ ତ ବହୁତ ଜୋରରେ ପେନ୍ ହେଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ଏବେ ପଳେଇ ଆସିଲୁ। ଏଇଟା ବହୁତ ବଢ଼ିଆ ହେଇଛି ନା? ତ ବଢ଼ିଆ ଲାଗୁଛି। ଏଇଟା ମାର୍ଗଶିର ମାସ ଆସିଲାଣି, ମାଆଙ୍କର ଆଳତି କରିବା ପାଇଁ ବହୁତ ବଢ଼ିଆ ହେଇଛି। ଘରେ ତ ମୋର ଥିଲା ଯେ ଛୋଟଟେ ଥିଲା, ଏଇଟା ଟିକେ ସାଇଜିଆ ହେଇଛି, ବଢ଼ିଆ ଲାଗୁଛି। ଆଉ ଏଇ ଗିନାଟା ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଗିନାଟା କେମିତି ହେଇଛି ଆପଣମାନଙ୍କୁ ଦେଖେଇବି।